ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଭଲରେ ରୁହନ୍ତୁ। ଟିକେ ହସନ୍ତୁ ଟିଭିକୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଭିଡ଼ିଓ ଟିକେ ଦେଖନ୍ତୁ। ଆଉ କୁଆଡ଼ୁ କିଛି ନଥିଲା, ଭାବିଲି ଗୋଟେ ବ୍ଲଗ୍ କରିଦେବା। ଆଉ କାଲି ରାତିରୁ ଏଯାଏ 3ଟା ହେଲାଣି, କାଲି ରାତିଠୁ 3ଟା ହେଲାଣି, ଦିନ 3ଟା ଏବେ ଏଯାଏ କିଛି ଖାଇନି। ଭାବୁଛି ଗୋଟେ କ'ଣ ଖାଇବା, ଆଉ ଭୋକ ଲାଗିଲାଣି ବହୁତ ଜୋରସେ। ଘରେ ତ କିଛି ନାହିଁ, ଭାତ ମାତ ଅଛି କି ନାହିଁ ଜାଣିନି। ଦେଖନ୍ତୁ କିଛି ଅଛି କି ନାହିଁ, କିଛି ନାହିଁ, ଖାଲି ପଖାଳ। ପଖାଳ ଭାତ ଖାଲି ଅଛି, କିଛି ଦରକାର ନାହିଁ। କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା? ଆଇଡ଼ିଆ, ଫ୍ରିଜ୍ର ଅଣ୍ଡା ଅଛି, ଦେଖାଉଛି। ଅଣ୍ଡା ଅଛି, ଦେଶୀ ଅଣ୍ଡା ହେଇଛି, କୁକୁଡ଼ା ଅଣ୍ଡା ଦେଇଥିଲା, କୁକୁଡ଼ା ଅଣ୍ଡା ଦେଇଥିଲା। ଦେଖିପାରୁଥିବେ ବର୍ତ୍ତମାନ ଦେଖିପାରୁଥିବେ ଅଣ୍ଡା ଅଛି, ଦେଖିପାରୁଥିବେ ଅଣ୍ଡା ଅଛି। ଦୁଇଟି ଅଣ୍ଡା ନେଇଯିବା, ଭାଜିଦେବା, ଆମଲେଟ୍ କରିକି ପଖାଳ ଭାତ ଚଢ଼େଇଦେବା। ଆଉ ଦୁଇଟି ଅଣ୍ଡା ଅଛି, ନେଇଯିବା, ଭାଜିବା, ତାକୁ ଖାଇବା। ଆଉ କ'ଣ ନେବା, ଆଉ କ'ଣ ନେବା, ଆଉ କ'ଣ ନେବା, କ'ଣ ନେବା? ଦେଖିପାରୁଥିବେ ଏଇଠି ଅଛି ପିଆଜ, ଗୋଟେ ପିଆଜ ନେଇଯିବା, ଆଉ ଗୋଟେ ଛୋଟ ଆଳୁ। ଏତିକିରେ ଆଜି ଆମଲେଟ୍ ବନେଇବା, ଫାର୍ଷ୍ଟ ଟାଇମ୍ ବନେଇବା, ଦେଖିବା କେମିତି ବନଉଛି। ଭଲ ଲାଗେ ଯଦି ଭଲ ଲାଗିଲା ଡେଲି ବନେଇ ଖାଇବି। ଦେଖିପାରୁଥିବେ ମୋ ହାତରେ ଗୋଟେ ଆଳୁ, ଗୋଟେ ପିଆଜ, ଦୁଇଟି ଅଣ୍ଡା।
अबे जल्दी बोल, कल सुबह पनवेल निकल।
ହବ ବର୍ତ୍ତମାନ ଗୋଟେ ନ୍ୟୁ ଆଇଟମ୍। ନ୍ୟୁ ଆଇଟମ୍ ସମସ୍ତେ ଖାଉଛନ୍ତି, ସେ ଅଣ୍ଡା ଭଜା। ଅଣ୍ଡା ଭଜା କରିବା ଆଉ ଖାଇବା। ଆଉ ଦେଖିପାରୁଥିବେ ବର୍ତ୍ତମାନ କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା? ବର୍ତ୍ତମାନ ଗୋଟେ ଚଟେଇଟା ନେବା। ଆଉ ଫାଇନାଲି ରହିଲା ତଳେ, ତାକୁ କଟାକୁଟି କରିବା, ତାପରେ ଦେଖିବା। ଆଉ ଛୁରୀ କାଇଁ, ଛୁରୀ କାଇଁ, ଛୁରୀ କାଇଁ, ଛୁରୀ କାଇଁ ବେ, ଛୁରୀ କାଇଁ ବେ? ଫାଇନାଲି ଛୁରୀ ବି ମିଳିଗଲା। ମୋ ରୁମ୍ରେ ଥିଲା ଛୁରୀ। ଦେଖିପାରୁଥିବେ ଟିକେ ବାହାରେ ନଜାରା ଦେଖେଇ ଦେଉଛି। ବର୍ତ୍ତମାନ ଆମେ ଚୁଲିର ଅଣ୍ଡାଟା ଭାଜିବା। ଏଇ ସେଇ ଚୁଲି, ନିଆଁ ଜଳେଇବା, ଚୁଲି ଜଳେଇବା, ସାରିଲା ପରେ ଅଣ୍ଡାଟା ଆମଲେଟ୍ ହେବ, ତାପରେ ପଖାଳ ଚଢ଼ା ଯିବ। ଆଉ ଚାଲନ୍ତୁ ଆମେ କାଟାକୁଟି କରିବା ଟିକେ। ये आ गया मेरा छोरी, इसमें काटेगा, काटास्ता करेगा। देखो ये सामान उधर है। और क्या लेने का, और ये थोड़ा टाटिया, इसको काट के इसका ऊपर रखेगा। देखिए देखिए हमारा बिलेई, बिलेई, हाँ ବିଲେଇ, ସେ ଅଣ୍ଡା ପିଠା ତାକୁ ଟିକେ ଦବା କରିକି ଚାଲ ଆମେ କାଟିଦେବା। କାହିଁକିନା ବିଲେଇଟାକୁ ଟିକେ ଧରିଥିଲି, ହାତରେ ଟିକେ ଧୋଇଦେବା। ଧୋଇ ଆସିକି ତାପରେ କଟାକୁଟି କରିବା। ଆଉ ଦେଖିପାରୁଥିବେ ଆମ ଟିଅଲ, ଯାହାଦ୍ୱାରା କି ପାଣି ଭଲ ବାହାରେ। ହାତ ଧୋଇଦେଲି ମୁଁ। ବର୍ତ୍ତମାନ କାଟିବା, ତାପରେ ଚୁଲି ଲଗେଇକି ଭାଜି ଖାଇବା। ଆଉ ସାଙ୍ଗମାନେ ଟିକେ କାଟାକୁଟି କରିଦେବା। ମୋତେ କଟାକୁଟି ଆସେନି।
ଦେଖିପାରୁଥିବେ କେତେ ସ୍ପିଡ଼ ମୁଁ ଚଳାଉଛି। କେବଳ ବ୍ଲଗ୍ଟା ହେଉଛି, ମୁଁ ନ ଖାଇକି ବି ରହିଯାଏ 2-3 ଦିନ 4 ଦିନ। ଆଜି ଭାବିଲି ଗୋଟେ ବ୍ଲଗ୍ କରିବା, ଖାଇବା ବନେଇକି। ମୁଁ କେବେ କାଟି ନଥିଲି, ଫାର୍ଷ୍ଟ ଟାଇମ୍ କାଟିଛି। किसी रूप में आके नारायण मिल जाएगा, निर्मल मन की दर्पण में। ପିଆଜ କାଟିଦେଲି ଫାଇନାଲ୍ ଗାଇସ୍, ଦେଖିପାରୁଥିବେ ଫାଇନାଲି କାଟି ଦେଇଛି। ଏଇ ଛୁରୀରେ ଦାର ନାହିଁ, ତାପରେ ବି କଟିଗଲା, ଦେଖିପାରୁଥିବେ। ତାପରେ କ'ଣ କାଟିବା? ଆଉ ଗୋଟେ ଆଳୁ, ଆଳୁ ପାଇଁ ଆଉ ଗୋଟେ ତାଟିଆ ନେବା, ଏ ତାଟିଆରେ ଧୋଇଦେବା ଆଳୁଟାକୁ। ଫାଇନାଲି ଆଳୁଟାକୁ କେମିତି କାଟିବା, କେମିତି କାଟିବା, କେମିତି କାଟିବା, କେମିତି କାଟିବା, ମଝିରୁ ଫାଳ କରିଦେବା। ଫାଳ କଲା ପରେ ଏମିତି କାଟିବା, ଏମିତି କାଟିବା, ଏମିତି କାଟିବା, ଏମିତି କାଟିବା, ଏମିତି କାଟିବା, ଏମିତି କାଟିବା, ଏମିତି କାଟିବା। କାଟିଦେଲା ପରେ ମାନେ ଆଳୁଟାକୁ କେମିତି କାଟିବା, ଏମିତି ବାସ୍। କେତେ ଟାଇମ୍ ଲାଗିଲାନି ଦେଖିପାରୁଥିବେ ଗୋଟେ ଆଳୁ କାଟିବା ପାଇଁ। ଦେଖିପାରୁଥିବେ ଆଉ ଗୋଟେ ଖଣ୍ଡ ରହିଲାଣି, ତାକୁ କାଟିଲା ପୁଣି ସାଙ୍ଗେ ସାଙ୍ଗେ ଭଲ କାଟିଥିବ ସାଙ୍ଗମାନେ। ଦେଖିପାରୁଥିବେ ଯେଉଁମାନଙ୍କର କାଟିବା ଦରକାର ହେବ ମୋତେ ଡାକିଦେବେ, ମୁଁ କାଟିଦେବି, କାଟିଦେବି, କାଟିଦେବି। ଫାଇନାଲ୍ ଦେଖିପାରୁଥିବେ ଆଳୁ ପିଆଜ କାଟିଦେଲି, ଅଣ୍ଡା ଦୁଇଟା ଗଡ଼ୁଛନ୍ତି ଏଇଖିଣା, ବଞ୍ଚିଛନ୍ତି ତାକୁ ମାରିଦେମି ଏବେ ସାଙ୍ଗେ ସାଙ୍ଗେ।
कैसा लगा मेरा मजाक?
ଫାଇନାଲି କଟା ସରିଗଲା। ଦେଖିପାରୁଥିବେ ପିଆଜ ଆଉ ଆଳୁ କାଟିଦେନି, ଅଣ୍ଡା ଦୁଇଟା ସେ ତଳେ ପଡ଼ୁଛନ୍ତି, ତାକୁ ଫଟେଇଦେବା ଏବେ। ବର୍ତ୍ତମାନ ଆମେ ଟିଅଲ ପାଖକୁ ଯିବା, ଆଳୁଟା ଧୋଇଦେବା। ଧୋଇଦେଲା ପରେ ତାପରେ ଖେଳ ହେବ। ଆଉ ପ୍ରେମ କଲେ ଏମିତିକା ହୁଏ କାଇଁ ଜାଣେ ନା। ଯଦି ଭଲ ଗାଇଥିବି ଗୋଟେ କମେଣ୍ଟ କରିଦେବେ ସାଙ୍ଗମାନେ। ଦେଖିପାରୁଥିବେ ଗୋଟେ ହାତରେ କେମିତି ମୋବାଇଲଟା ଧରିଛି, ତାପରେ ବି ଆଳୁ ଧୁଆନା ଚାଲିଛି। ଫାଇନାଲି ଧୋଇଦେନି ଆଳୁ। ହାତ ଦୁଇଟା ଅଣ୍ଡା ଆଉ ପିଆଜ ଆଳୁ କଟା ହେଇଥିବା। ତାପରେ ବର୍ତ୍ତମାନ ରହିଗଲା ଆମର ଏସବୁ ଜିନିଷ ଏଠି ହେଲା ପରେ ଏଟାକୁ ହଟେଇଦେବା। ଏଇଟା ହଟେଇ ଦେଇକି କଢ଼ା ବସେଇଦେବା।
ଫାଇନାଲି ଏଟାକୁ ଆମେ ଟିକେ ଧୋଇଦେବା, ଧୋଇଦେଲେ ଭଲ ହେବ। ମୁଁ ଧୋଇ ଦେଇ ଆସୁଛି ସାଙ୍ଗମାନେ, ଏଇଠି ରହୁଥିବା ଲାଇନ୍ରେ ମୁଁ ଖାଲି ଧୋଇ ଦେଇ ସାଙ୍ଗେ ସାଙ୍ଗେ ଆସୁଛି। ଫାଇନାଲି ଧୋଇ ଦେଇକି ନେଇକି ଆସିଗଲି, ଚକା ଚକ ପୁରା ପାଇଲା। ତେଣୁ ଚୁଲିରେ ବସେଇଦେବା। କଢ଼ାଇ ବି ଚୁଲିରେ ବସିଗଲା। କେବଳ ଚୁଲି ଲଗେଇବା, ତାପରେ ଭାଜିବା, ଆଉ ଏଇ ତ କାମ। ଚୁଲିଟା ଲଗେଇତେ ଭାରି କଷ୍ଟ ହେଇକିନା, ମୁଁ କେବେ ଲଗେଇ ନାହିଁ ଚୁଲି, ଫାର୍ଷ୍ଟ ଟାଇମ୍ ଲଗାଉଛି। ଫାଇନାଲି ପୁରା କଢ଼ା ବି ବସି ସାରିଛି। ବର୍ତ୍ତମାନ ଆମେ ଚୁଲିଟାକୁ ଲଗେଇବା, ଲଗେଇଲା ପରେ ଷ୍ଟାର୍ଟ କରିବା ସବୁ। ଆଉ ଦେଖନ୍ତୁ, ଲାଇନ୍ରେ ରୁହନ୍ତୁ ଏମିତି। ମୋ ଫ୍ରେଣ୍ଡ ମାନେ ଯେତିକି ବ୍ଲଗ୍କୁ ଦେଖୁଛନ୍ତି, ସେମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ୟା ଭିତରେ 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 ସଫଲ ଜରି ସବୁ ଗଳି ସବୁ ଛକରେ ସଫଲ ମହକି ଥାଏ। ଏଇ ସେଇ ସଫଲ ଜରି, ତାକୁ ନିଆଁ ଲଗେଇବା। ୟା ସାହାଯ୍ୟରେ ଆମେ ସବୁ ଫାଇନାଲି ଚୁଲିଟାକୁ ଗୋଲ କରିଦେବେ। ଫାଇନାଲି କାଠ ମୁଁ ପୁରଉଛି ଚୁଲିର, ଦେଖିପାରୁଥିବେ। ଚୁଲି ଜଳିବା ପାଇଁ ବହୁତ ଚେଷ୍ଟା କରୁଛି, ତାର ଜଳୁଛି ଜଳୁଛି। ଫାଇନାଲି ଲାଗିଯାଇଛି। ଏବେ ତେଲ ନେଇକି ଆସେ, ଗରମ ହବ ପଡ଼ିବ। ଆଉ ଫାଇନାଲି ତେଲ ନେଇ ଆସି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ତେଲ କଡ଼ା ଗରମ ହେଇସାରିଲାଣି, ତେଲ ପଡ଼ିବ। ଆଉ ଫାଇନାଲି ତେଲ ପଡ଼ିଯାଇଛି, ଦେଖିପାରୁଥିବେ ସାଙ୍ଗମାନେ କୋଉ ପରିସ୍ଥିତି ଏମିତି। ପିଆଜ ମଉଳି ନାହିଁ, ମଉଳୁଛି। ଦେଖିପାରୁଥିବେ ବହୁତ ଗଲା ଅଣ୍ଡା ଭଜା, ଏବେ ବର୍ତ୍ତମାନ ଭାତ, ତାପରେ ଖାଇବା। ଆଉ ପୁରା ଝାଳ ବାହାରି ପଡ଼ିଲାଣି। ଏଇଟାରେ ଯେଉଁ ପିଆଜ କାଟୁଥିଲି, ଆଳୁ କାଟୁଥିଲି, ଏଇଟା ଧୋଇଦେବା। ଧୋଇ ଦେଇକି ଏଇଟା ପଖାଳ ଆଣିକି ବାଟିଦେବା। ଆଉ ଦେଖିପାରୁଥିବେ କେତେ ପରିଶ୍ରମ ହେଲା ଅଣ୍ଡାଟା ଭାଜିତେ ଭାଜିତେ। ମା ପୁଣି ଏତିକି ମୋତେ ବନେଇ ଦେଉଛି ଖାଇତେ, କେତେ କଷ୍ଟ ତାକୁ ନେଉଥିବ। ଆଜି ସବୁ ଫିଲ୍ କନି ସାଙ୍ଗମାନେ। ଆଉ ଦେଖିପାରୁଥିବେ ଝାଳ କେତେ ଲିଟର ବୋହିଲାଣି କେଜାଣି, ଜାଣିନାହିଁ। ଧୋଇଦେବା ଟିକେ ଏଇଟା, ଧୋଇଲା ପରେ କଥା ହେବା। ଫାଇନାଲି ଧୋଇଦେଲି, ତାପରେ ଦେଖିବା। ଆଉ ପଖାଳଟା ବାଢ଼ିବା, ତାପରେ ଖାଇବା। ନା ନା, ଫାଇନାଲି ଭାତ ମୋ ଜେଜେମା ବାଢ଼ିଦେଲା, ଆଉ ମୁଁ ତ ଅଣ୍ଡାଟା ଭାଜି ଦେଇଥିଲି ଯେହେତୁ, ତାପରେ ଏଇଖିଣା ବାଢ଼ିଦେବା। ଆଉ ଟିକେ ତ ପୁଣି ଟିଅଲ କତିକି ଆସିତେ ପଡ଼ିଲା। ଏବେ ଖାଇବା। ଆଉ ସାଙ୍ଗମାନେ, ଆପଣମାନେ ସବୁ ଖାଇସାରିଲେଣି ନା? ଯିଏ ନ ଖାଇଛି ଆସନ୍ତୁ ଖାଇବା। କେମିତି ଲାଗୁଛି? ହଳଦୀ ଥିଲାନି?
ଥିଲାନି ହେଇଠି ବା ଡିବାରେ।
ଆରେ କୋଉଠି ଥିଲା ମୁଁ ଦେଖିନି। ଫ୍ରିଜରେ ଗୋଟେ ପାଣି ଥିଲା, ବର୍ତ୍ତମାନ ତାକୁ ନେଇ ଆସିବା, ମୋର ମନେ ନଥିଲା। ଦେଖିପାରୁଥିବେ, ଫାଇନାଲି ଫ୍ରିଜରେ ଗୋଟେ ପାଣି ରଖିଥିଲି, ମନେ ପଡ଼ିଗଲା ଏବେ। ଏଇ ସେ ପାଣି ବୋତଲଟା ଦେଖିପାରୁଥିବେ। ଖାଇଦିଏ, ଆପଣମାନେ ଖାଇଦିଅନ୍ତୁ। ଫାଇନାଲି ଏଇଟା ହେଉଛି ସେ ଅଣ୍ଡା ଭଜା ଯେଉଁଟା କରୁଥିଲି ମୁଁ, ଆଉ ତା ସାଙ୍ଗକୁ ଗୋଟେ ଏକ୍ସଟ୍ରା ଆଇଟମ୍ ଘାଣ୍ଟ। ଅଣ୍ଡା ଭଜାଟା ବନେଇଥିଲି, ଟିକେ ଅଧିକା ଲୁଣ ହେଇଯାଇଛି, ମୋତେ ଭଲ ଲାଗୁଛି। ଆଉ ଆଉ କାହାକୁ ତ ଭଲ ଲାଗିବନି, ଲୁଣ ଅଧିକା ହେଇଛି, ଭଲ ଲାଗୁଛି। ଆଉ ଲାଇକ୍ କର, କମେଣ୍ଟ କର, ସେୟାର କର। ଖାଇଦିଏ, ତାପରେ କଥା ହେବା। ଆପଣମାନେ ଖାଇଦିଅନ୍ତୁ। ଫାଇନାଲି ଦୁଇଟା କାମ ମୋର ଏକା ସାଙ୍ଗରେ ହେଇଗଲା, ହାତ ଧୁଆ, ପାଣି ବୋତଲ ପୁରା। ଚାଲନ୍ତୁ ଏବେ ଯିବା, ଫ୍ରିଜରେ ପାଣି ବୋତଲଟା ରଖିଦେବା, ତାପରେ କଥା ହେବା। ଆଉ ଲାଇନ୍ ନଥିଲା, ଲାଇନ୍ ଆସିଗଲାଣି। ଫ୍ୟାନ୍ ଲାଇଟ୍ ଦେଇକି ପୁରା ଉଠେଇଦେବା। ଠିକ୍ ଅଛି, ଆଉ ଅଛି, ପରେ ଦେଖା। ଏଇ ସେ କୁରକୁରଟା ଆଣିଥିଲି, ପଇସା ବାଲା ଟଙ୍କାଟେ ବାହାରିଥିଲା ଏଇଟାର, ସେଥିପାଇଁ ଗୋଟେ ସର୍ଟ ପକେଇଛି ଭିଡ଼ିଓ କରିକି ୟୁଟ୍ୟୁବରେ। ଆଉ ଦେଖିବେ, ଲାଇକ୍ କରିବେ। ଦେଖିପାରୁଥିବେ ସାଙ୍ଗମାନେ। ଆଉ ମୋ ବିଛଣା ତ ଦେଖେଇମିନି, ଆଉ ସେ ଯେଉଁ ନୁଙ୍ଗୁରା ହେଇଛି, ଯେଉଁ ଭଳିଆ ଭାବରେ ନୁଙ୍ଗୁରା ହେଇଛି, ଆପଣମାନେ ଆଉ ଲାଇକ୍ କମେଣ୍ଟ କରିବେନି ମୋତେ। ଦେଖିପାରୁଥିବେ, ଭଲ ଜିନିଷ ଦେଖେଇବି ଗୋଟେ। ଦେଖିପାରୁଥିବେ, ରିଲ୍ସ କରିବା ପାଇଁ ଗୋଟେ ବ୍ୟାକଗ୍ରାଉଣ୍ଡ ବନେଇଥିଲି, ଦେଖିପାରୁଥିବେ। ଭଲ ହେଇଥିବ ଜାଣିଛି, ଯଦି ଭଲ ହେଇଥିବ କମେଣ୍ଟ କରନ୍ତୁ। ଆଉ ଦେଖିପାରୁଥିବେ ଏ ପେଣ୍ଟିଂଟା କେମିତି ହେଇଛି, ମୁଁ କରିଛି। ମୁଁ ସେଇ କଳାକାର ଆର୍ଟିଷ୍ଟ ଚନ୍ଦନ। ଇନଷ୍ଟାଗ୍ରାମ ନାଁ ହେଉଛି ମୋର ଆର୍ଟିଷ୍ଟ ଚନ୍ଦନ। ଇନଷ୍ଟା ଆଇଡ଼ିରେ ଯାଇକି ମୋତେ ଫଲୋ କରିଦିଅନ୍ତୁ, ଆର୍ଟିଷ୍ଟ ଚନ୍ଦନ ୟୁଜର୍ ନେମ୍। ଦେଖିପାରୁଥିବେ, ଆହୁରି ମେଞ୍ଚେ ଜିନିଷ ଦେଖେଇବି। ଦେଖିପାରୁଥିବେ, ଏସବୁ ମୁଁ କାଟିଛି। ଦେଖିପାରୁଥିବେ, ଭଲ ଭାବରେ ଦେଖେଇ ଦେଉଛି। ଦେଖିପାରୁଥିବେ, ସ୍ୱାମୀ ବିବେକାନନ୍ଦ, ଇଏ ମୟୂର, ଇଏ ଆମର ରହିଲେ ଶୁଆ ଟିଆ କୃଷ୍ଣ ରହିଲେ, ଦେଖିପାରୁଥିବେ। ଆଉ ଏଇଟା ବନେଇଥିଲି ମୁଁ, ପୁରା ସିଧା ଅଛି, ମୋଡ଼ିଗଲାଣି। ଜଗନ୍ନାଥ ତ ଅଛନ୍ତି ଉପରେ। ଆଉ ଫାଇନାଲି ଛାତ ଉପରକୁ ମୁଁ ଆସିଯାଇଛି। ଆଉ ସାଙ୍ଗମାନେ, ଆଉ ବ୍ଲଗ୍ ତ ପୁରା ଫାଷ୍ଟରୁ ଲାଷ୍ଟ ପୁରା ନୂଆ କରୁଛି, ଜାଣିନି ଯଦି କେଉଁଠି ଭୁଲ ଭାଲ ଥିବ କ୍ଷମା କରିଦେବେ, କ୍ଷମା କରିଦେବେ, କ୍ଷମା କରିଦେବେ। ଆଉ ଟିକେ ସପୋର୍ଟ କରନ୍ତୁ, ଆହୁରି ଟିକେ ଆଗକୁ ଟିକେ ନିଅନ୍ତୁ, ଭଲ ଭଲ ଭିଡ଼ିଓ। କେମିତି କ'ଣ ଭୁଲ ଭାଲ ହେଉଛି କମେଣ୍ଟରେ ଜଣାନ୍ତୁ, ଆଉ ଟିକେ ଭଲ କରିବ, କେମିତି କ'ଣ କଲେ ଭଲ ହେବ କମେଣ୍ଟ କରନ୍ତୁ, ମୁଁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି। ଆଉ ଏଇ ବ୍ଲଗ୍ଟା ହେଉଛି ମୋର ଫାଷ୍ଟ ବ୍ଲଗ୍, ଟିକେ ମୋର ସପୋର୍ଟ କଲେ ଆହୁରି ଭଲ ବ୍ଲଗ୍ ନେଇକି ଆସିବି। ଆଉ ସାଙ୍ଗମାନେ କ'ଣ କହିବି, ଆଉ ରଖୁଛି, ଟାଟା, ଗୁଡ଼୍ ବାଏ, ଜୟ ଜଗନ୍ନାଥ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସେୟାର ନ କଲେ ଚଳିବ, ସବସ୍କ୍ରାଇବ୍ଟା କରନ୍ତୁ। ଜୟ ଜଗନ୍ନାଥ, ରହିଲି। ଫାଷ୍ଟ ବ୍ଲଗ୍ ଏଇଟା, ଟିକେ ସପୋର୍ଟ କରିବେ, ନେକ୍ସଟ ବ୍ଲଗ୍କୁ ଭଲ କରିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ, ରହିଲି, ଜୟ ହିନ୍ଦ।